ନମସ୍କାର, ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ଯଦି ଆମେ ପ୍ରଥମ ଖବର ଉପରେ ଆସିବା, ତେବେ ଆଜି ବଲିଉଡର ରୋମାଣ୍ଟିକ୍ ଅଭିନେତା ଅକ୍ଷୟ ଖାନ୍ନାଙ୍କ ଜନ୍ମଦିନ। ସେ ଆଜି ନିଜର 46ତମ ଜନ୍ମଦିନ ପାଳନ କରୁଛନ୍ତି। 1975 ମସିହା ଆଜିର ଦିନରେ ମୁମ୍ବାଇଠାରେ ଜନ୍ମଗ୍ରହଣ କରିଥିଲେ ଏହି ଆକ୍ଟର ଜଣକ। ତେବେ ଏହି ଲେଜେଣ୍ଡାରୀ ଆକ୍ଟର ତଥା 80 ଦଶକର ସୁପରଷ୍ଟାର ବିନୋଦ ଖାନ୍ନାଙ୍କ ପୁଅ ହେଉଛନ୍ତି ଅକ୍ଷୟ ଖାନ୍ନା। ତେବେ 1997ରେ ଫିଲ୍ମ ହିମାଳୟ ପୁତ୍ରରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ଫିଲ୍ମ ତାଲ ତାଙ୍କ କ୍ୟାରିୟରର ଆଣିଥିଲା ବଡ଼ ସଫଳତା। ତାଙ୍କର ପରବର୍ତ୍ତୀ ଫିଲ୍ମ ଥିଲା ବର୍ଡର, ଯାହା ବ୍ୟବସାୟିକ ସଫଳତା ହାସଲ କରିଥିଲା, ଯେଉଁଥିପାଇଁ ସେ ଫିଲ୍ମଫେୟାର ଶ୍ରେଷ୍ଠ ଡେବ୍ୟୁ ଆୱାର୍ଡ ଏବଂ ଶ୍ରେଷ୍ଠ ସହାୟକ ଅଭିନେତା ଭାବେ ମନୋନୀତ ମଧ୍ୟ ହୋଇଥିଲେ। ଏହା ପରଠୁ ଆଉ ପଛକୁ ଫେରି ଚାହିଁନଥିଲେ ଅକ୍ଷୟ ଖାନ୍ନା। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଆଗକୁ ସେ ଦେଇ ଚାଲିଥିଲେ। ତାଙ୍କ ଅଭିନୀତ ଫିଲ୍ମ ଗୁଡ଼ିକ ହେଉଛି ଦିଲ୍ ଚାହତା ହେ, ହମରାଜ, ଏଲଓସି କାର୍ଗିଲ, ରେଜ୍, ଲକ୍ ବାଇ ଚାନ୍ସ ଇତ୍ୟାଦି, ଯାହା ଦର୍ଶକ ବେଶ୍ ପସନ୍ଦ କରନ୍ତି। ଫିଲ୍ମ ନୁହେଁ, ତାଙ୍କ ପର୍ସନାଲ ଲାଇଫକୁ ନେଇ ସେ ସର୍ବଦା ମଧ୍ୟ ଚର୍ଚ୍ଚାରେ ରହି ଆସିଛନ୍ତି। ସେ ଏପରି ଅଭିନେତା ଜଣକ ଏତେ ସଫଳତା ପରେ ବି ଆଜି ଯାଏଁ ସେ କୁଆଁରା ଅଛନ୍ତି, ଅର୍ଥାତ୍ ସେ ବିବାହ କରିନାହାନ୍ତି। ନିଜ ହ୍ୟାଣ୍ଡସମ୍ ଲୁକ୍ ଓ ହସକୁରା ମିଜାଜ ପାଇଁ ଅନେକ ଅଭିନେତ୍ରୀଙ୍କ ସହ ତାଙ୍କର ସମ୍ପର୍କ ଥିବା ଚର୍ଚ୍ଚା ମଧ୍ୟ ହେଉଥିଲା। ଅଭିନେତ୍ରୀ କରିଶ୍ମା କପୁରଙ୍କ ବିବାହ କରିବାକୁ ଇଚ୍ଛୁକ ଥିଲେ, ଅର୍ଥାତ୍ ଉଭୟ ଉଭୟଙ୍କୁ ଡେଟ୍ ମଧ୍ୟ କରୁଥିଲେ। କରିଶ୍ମାଙ୍କ ପିତା ରଣଧୀର କପୁର ବିନୋଦ ଖାନ୍ନାଙ୍କ ଘରକୁ ଉଭୟଙ୍କ ବିବାହ କରିବାକୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ହେଲେ କରିଶ୍ମାଙ୍କ କ୍ୟାରିୟର ଆରମ୍ଭ ହେଉଥିବାରୁ ମା ଏହି ବିବାହ ପାଇଁ ରାଜି ନଥିଲେ। ସେ ଚାହୁଁଥିଲେ ଝିଅର ସଫଳତା ବିବାହ ପାଚେରୀ ହୋଇ ଛିଡ଼ା ନ ହେଉ। ସେହି କାରଣରୁ ବିବାହ ଭାଙ୍ଗି ଯାଇଥିଲା। ସେବେଠାରୁ ସେ ଆଉ ବିବାହ ନ କରି ଚିରକୁଆଁରା ରହିଯାଇଛନ୍ତି। ତେବେ ଅକ୍ଷୟ ଖାନ୍ନାଙ୍କ ଜନ୍ମଦିନ ଅବସରରେ ତାଙ୍କ ଫ୍ୟାନ୍ସମାନେ ତାଙ୍କୁ ୱିଶ୍ କରୁଛନ୍ତି। ଖାଲି ଫ୍ୟାନ୍ସ କାହିଁକି, ବଲିଉଡର ଅନେକ କଳାକାର ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଆମ ତରଫରୁ ତାଙ୍କ ଜନ୍ମଦିନ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ତେବେ ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ହୋଲି ସେଲିବ୍ରେସନ। ଏହା ଭିତରେ ବଲିଉଡର କଳାକାରମାନେ ମଧ୍ୟ ନିଜର ହୋଲି ସେଲିବ୍ରେସନ କରୁଛନ୍ତି। ନିକଟରେ ବଲିଉଡର ଜଣାଶୁଣା ଗାୟିକା ନେହା କକ୍କର ନିଜର ହୋଲି ଲୁକ୍ ସେୟାର କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ନେହା ସୋସିଆଲ ମିଡିଆରେ ଏକ ଧଳା ରଙ୍ଗର ଡ୍ରେସ୍ ପିନ୍ଧି ଫଟୋ ସେୟାର କରିଛନ୍ତି। ଫଟୋ ସେୟାର କରି ଲେଖିଛନ୍ତି, "ହୋଲି ସ୍ପେଶାଲ"। ଏହା ନେହାଙ୍କର ଇଣ୍ଡିଆନ୍ ଆଇଡଲ୍ 12 ମଞ୍ଚର ଦୃଶ୍ୟ। ନେହାଙ୍କର ଏହି ଫଟୋ ଶୋର ପ୍ରତିଯୋଗୀମାନେ ମଧ୍ୟ ନଜର ଆସୁଛନ୍ତି। ଏଥିରେ ନେହାଙ୍କ ଆଉଟଫିଟ୍ ଦେଖି ତାଙ୍କ ଫ୍ୟାନ୍ସମାନେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ନିକଟରେ ନେହା ରୋହନପ୍ରୀତ ସିଂଙ୍କୁ ବିବାହ କରିଛନ୍ତି। ଏହି ଦୁଇ କପୁଲ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ଥାନ୍ତି। ସ୍ୱାମୀଙ୍କ ସହ ସବୁବେଳେ ଫଟୋ ମଧ୍ୟ ପୋଷ୍ଟ କରନ୍ତି ନେହା। ଏତେ କମ୍ ବୟସରୁ ନେହାଙ୍କର ଏତେ ଫ୍ୟାନ୍ସ ଫଲୋଅର୍ସ ଅଛି ଯେ ଯାହା ବଲିଉଡର ସୁପରଷ୍ଟାରମାନଙ୍କର ବି ନାହିଁ। ତେବେ ଆଜି ତ ସମୟ ହୋଇଯାଇଛି, ମୁଭି ଚର୍ଚ୍ଚାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।